ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଆପଣ ଯେକୌଣସି ଜବ୍ ପାଇଁ ଆପ୍ଲାଏ କଲେ ବି ଆପଣଙ୍କୁ ପାଖାପାଖି ଦୁଇଟା କୋଟା ମିଳିଥାଏ। ଯଦି ଆପଣ OBC କିମ୍ବା SEBC କ୍ୟାଟେଗୋରୀର ହେଇଥାନ୍ତି, ତାହେଲେ ଆପଣଙ୍କୁ OBC କେଉଁ ଜାଗାରେ ମାଗିଥାଏ ତ SEBC କେଉଁ ଜାଗାରେ ମାଗିଥାଏ। ଯଦି ଆପଣଙ୍କ ପାଖରେ OBC certificate ଥିଲେ ମଧ୍ୟ ଆପଣଙ୍କୁ SEBCର ଆବଶ୍ୟକତା ପଡ଼ିଥାଏ। ଯେମିତିକି ବର୍ତ୍ତମାନ ଯେଉଁ PO post ବାହାରିଛି OSSSC ତରଫରୁ, ସେଥିରେ ଆପଣଙ୍କୁ SEBC ଦେବା ପାଇଁ ବାଉଣ୍ଡ କରାଯାଇଛି। ଅର୍ଥାତ୍ ଆପଣଙ୍କୁ SEBC ସାର୍ଟିଫିକେଟ୍ଟିଏ ତିଆରି କରିବା ପାଇଁ ପଡ଼ିବ। ତାହେଲେ ତାର କ'ଣ ରହିଛି ପ୍ରୋସିଜର, ଆପଣ କେମିତି ସେଇ SEBC ସାର୍ଟିଫିକେଟ୍କୁ ତିଆରି କରିପାରିବେ ଖୁବ୍ କମ୍ ସମୟ ମଧ୍ୟରେ, ଟଙ୍କାଟିଏ ବି ଖର୍ଚ୍ଚ ହେବନି, ନିଜ ମୋବାଇଲରେ ଘରେ ବସିକି ଆପଣ କରିପାରିବେ। ତାହେଲେ କ'ଣ ରହିଛି ପ୍ରୋସିଜର, ତାକୁ ତ ଆମେ ଜାଣିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବେ, କାହିଁକିନା ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଆମର ଏଇ ଚ୍ୟାନେଲରୁ ଡେଲି ମିଳିବ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା, ତାର ପ୍ରୋସିଜର କ'ଣ ରହିଛି ଜାଣିବା। ତା ପାଇଁ ଆମର କମ୍ପ୍ୟୁଟର ସ୍କ୍ରିନ୍କୁ ଯିବାକୁ ପଡ଼ିବ। ଚାଲ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ସ୍କ୍ରିନ୍ ଉପରେ। ତ ଏଠି ଆପଣ ସିମ୍ପଲି ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ, ଯେମିତି ମୁଁ ଏଠି ଗୁଗଲ୍ କ୍ରୋମ୍କୁ ଓପେନ୍ କରିଛି। ତ କରିସାରିଲା ପରେ ଏଠି ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିବା ପାଇଁ ପଡ଼ିବ ଇ ଡିଷ୍ଟ୍ରିକ୍ଟ। ଇ ଡିଷ୍ଟ୍ରିକ୍ଟ ଲେଖିକି ଏଠି ସର୍ଚ୍ଚ କରନ୍ତୁ ଗୁଗଲରେ। ସର୍ଚ୍ଚ କଲା ପରେ ଏଇ ଯେଉଁ ଏଇଭଳିଆ ଗୋଟେ ପେଜ୍ ଖୋଲିକି ଆସିବ। ଏଠି ଆପଣଙ୍କୁ ପ୍ରଥମ ଲିଙ୍କଟି ଶୋ କରୁଛି edistrict.odisha.gov.in, ଯେଉଁଟାକି ଅଫିସିଆଲ ୱେବସାଇଟ୍ ଇ ଡିଷ୍ଟ୍ରିକ୍ଟର। ଠିକ୍ ଅଛି, ତାହେଲେ ସିମ୍ପଲି ଆପଣ ଏଠି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଇଏ ଲେଖା ହେଇଛି, ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଯେଉଁ ହୋମ୍ ପେଜ୍ଟି ରହିଛି, ସେ ହୋମ୍ ପେଜ୍ଟି ଓପେନ୍ ହେଇକି ଆସିଯିବ କିଛି ଏଇଭଳିଆ ଭାବରେ। ତ ଏଠି ଆପଣ ଦେଖିପାରୁଛନ୍ତି, ଏଠି ଆପଣ ଇ ଡିଷ୍ଟ୍ରିକ୍ଟରେ ଯେକୌଣସି ସାର୍ଟିଫିକେଟ୍, ରେସିଡେଣ୍ଟ ହେଉ, ଇନକମ୍ ହେଉ, ଗାର୍ଡ଼ିଆନସିପ୍ ସାର୍ଟିଫିକେଟ୍ ହେଉ, SC certificate, ST certificate, OBC, SEBC, ସବୁକିଛି ସାର୍ଟିଫିକେଟ୍କୁ ଆପଣ ଆପ୍ଲାଏ କରିପାରିବେ। ବହୁତ ଗୁଡ଼ାଏ ସର୍ଭିସେସ୍ ୟାର ରହିଛି। ତ ସିମ୍ପଲି ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ପାଇଁ ଯାଉଛନ୍ତି SEBC ସାର୍ଟିଫିକେଟ୍କୁ କେମିତି ଆପ୍ଲାଏ କରାଯାଏ। ଠିକ୍ ଅଛି, ତ ତା ପାଇଁ ଆପଣ କ'ଣ କରିବେ ନା ସିମ୍ପଲି ଏଠି ଦେଖନ୍ତୁ, ଉପରେ ଆପଣଙ୍କୁ home, services, FAQ, contact us, login page ମିଳିଯାଉଛି। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ ଏଠି ଯେଉଁ ଲଗ୍ଇନ୍ ଅପସନ୍ଟି ଶୋ କରୁଛି, ସିମ୍ପଲି ଆପଣ ଏଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, କ୍ଲିକ୍ କଲା ପରେ ଆପଣଙ୍କ ନିକଟରେ ଗୋଟେ ଫର୍ମ ଖୋଲିକି ଆସିବ। ତ ଦେଖନ୍ତୁ, ଏଇଭଳିଆ ଫର୍ମଟି ଖୋଲିକି ଆସିଛି। ଏଠି ଆପଣଙ୍କୁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଆପଣଙ୍କୁ ପଚାରୁଛି। ଠିକ୍ ଅଛି, ତାପରେ ଆପଣ ଏଠି କ୍ୟାପଚାଟି ମଧ୍ୟ ଭରିବା ପାଇଁ ପଡ଼ିବ। ତ ଯଦି ଆପଣ ଆଗରୁ ଏଠି ରେଜିଷ୍ଟର କରିଛନ୍ତି, ତାହେଲେ ଆପଣଙ୍କ ପାଖରେ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଥିବ, ସେଇଟା ଦେଇକି ଆପଣ ଏଠି ଲଗ୍ଇନ୍ କରିପାରିବେ କିମ୍ବା OTP ଥ୍ରୁରୁ ମଧ୍ୟ କରିପାରିବେ। କିନ୍ତୁ ଯଦି ଆପଣ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଲଗ୍ଇନ୍ ID ଆଉ ପାସୱାର୍ଡ଼ ନଥିବ। ତ ତା ପାଇଁ ଆପଣ କ'ଣ କରିବେ ନା ଆପଣଙ୍କୁ ଏଠି ରେଜିଷ୍ଟର କରିବା ପାଇଁ ପଡ଼ିବ। ତା ପାଇଁ ଏଠି ଦେଖନ୍ତୁ ଯେଉଁ ଥ୍ରୀ ଡଟ୍ ଶୋ କରୁଛି, ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ରେଜିଷ୍ଟର ଅପସନ୍ ମିଳୁଛି। ତ ଏଇ ସିମ୍ପଲି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ରେଜିଷ୍ଟ୍ରେସନ୍ ଫର୍ମଟିଏ ଶୋ କରିବ, ଯେଉଁଠି ଆପଣଙ୍କୁ ପ୍ରଥମେ ଆପଣଙ୍କର ଫୁଲ୍ ନେମ୍ ଭରିବା ପାଇଁ ପଡ଼ିବ। ତ ଏଠି ଆପଣ ଆପଣଙ୍କର ଫୁଲ୍ ନେମ୍ଟି ଭରନ୍ତୁ। ନେକ୍ସଟ ଆପଣଙ୍କୁ ଏଠି ଆପଣଙ୍କର ଇମେଲ୍ ID ଦେବା ପାଇଁ ପଡ଼ିବ। ଇମେଲ୍ ID ଯେଉଁଟା ଦେବେ, ଆପଣଙ୍କର ଲଗ୍ଇନ୍ ID ସେଇଟା ହେବ। ତାପରେ ଏଠି ମୋବାଇଲ୍ ନମ୍ବର ଆପଣ ନିଜର ଭରିବେ। ତାପରେ ପାସୱାର୍ଡ଼ ଯାହା ବି ଆପଣ କ୍ରିଏଟ୍ କରିବା ପାଇଁ ଚାହାନ୍ତି, ମିନିମମ୍ 8ଟା କ୍ୟାରେକ୍ଟରରୁ 15ଟା କ୍ୟାରେକ୍ଟର ଭିତରେ ହେବା ଦରକାର। ଆଉ ସେ ଭିତରେ ଗୋଟେ ସ୍ମଲ୍ ଆଉ ଗୋଟେ କ୍ୟାପିଟାଲ ଲେଟର୍ ରହିବା ଦରକାର, ଆଉ ଗୋଟେ ସ୍ପେଶାଲ କ୍ୟାରେକ୍ଟର ନିହାତି ଥିବା ଦରକାର। ତ ଏତିକି ଜିନିଷ ଦେଇକି ଆପଣ ଏଠି ଗୋଟେ ସାମ୍ପଲ୍ ଦେଇଛି, ଦେଖନ୍ତୁ, ABCD@123। ତ ଏଇଭଳିଆ ଟାଇପ୍ର ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିନେବେ। କ୍ରିଏଟ୍ କରିସାରିଲା ପରେ ଏଠି ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ଆପଣ ଯେଉଁ ଷ୍ଟେଟ୍ରୁ ଅଛନ୍ତି ସେଇ ଷ୍ଟେଟ୍କୁ ସିଲେକ୍ଟ କରିବେ। ତାପରେ ଏଠି କ୍ୟାପଚାଟି ଭରିନେବେ, ଯାହା ବି ଏଠି ରହିଛି କ୍ୟାପଚାଟି, ସେଇ ଅନୁଯାୟୀ ଆପଣ ଏଠି ଭରିନେବେ। ଭରିସାରିଲା ପରେ ସିମ୍ପଲି ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ଆକାଉଣ୍ଟଟି କ୍ରିଏଟ୍ ହେଇଯିବ। ତ ଯେତେବେଳେ ଆପଣ ରେଜିଷ୍ଟର କରିନେବେ ସକ୍ସେସଫୁଲି, ତ ସିମ୍ପଲି ପୁଣି ଥ୍ରୀ ଡଟ୍କୁ ଯିବେ। ତାପରେ ଥ୍ରୀ ଡଟ୍କୁ ଗଲା ପରେ ଏଠି ଲଗ୍ଇନ୍ ଅପସନ୍ ଆପଣଙ୍କୁ ମିଳିବ। ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଇ ଲଗ୍ଇନ୍ ଫର୍ମଟି ପୁଣି ଥରେ ଖୋଲିକି ଆସିଯିବ। ତ ସିମ୍ପଲି ଆପଣ ଏଠି ଲଗ୍ଇନ୍ ID ଜାଗାରେ ଆପଣଙ୍କର ଇମେଲ୍ ID ଦେଇପାରିବେ। ଇମେଲ୍ ID ଦେଇସାରିଲା ପରେ ଆପଣ ଏଠି ପାସୱାର୍ଡ଼ ଯାହା ବି କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼କୁ ଦିଅନ୍ତୁ। ତାପରେ ଆପଣ ଏଠି କ୍ୟାପଚାଟିକୁ ଭରିକି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କର ଲଗ୍ଇନ୍ ସକ୍ସେସଫୁଲ୍ ହେଇଯିବ। ତାହେଲେ ଚାଲନ୍ତୁ, ମୁଁ ଲଗ୍ଇନ୍ କରୁଛି, ତାପରେ ଆମେ ଆଗ ପ୍ରୋସେସ୍ ଜାଣିବା। ତ ଏଠି ମୁଁ ସବୁ ଡିଟେଲ୍ସ ଦେଇସାରିଛି। ତ ଏଠି ସିମ୍ପଲି ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଆମର ସକ୍ସେସଫୁଲ୍ ହେଇସାରିଛି। ଲଗ୍ଇନ୍ ସକ୍ସେସଫୁଲ୍ ହେଇସାରିଲା ପରେ ଏଠି ଆପଣଙ୍କୁ ବହୁତ ଗୁଡ଼ାଏ ଅପସନ୍ ଲେଫ୍ଟ ସାଇଡ଼୍ରେ ମିଳିଯିବ, ଯେମିତିକି manage profile, apply for services, view status of the application। ତ ଏଇ ଦୁଇଟା ଅପସନ୍ ଆମକୁ ଇମ୍ପୋର୍ଟାଣ୍ଟ।
ତ ଯଦି ଆପଣ ଯେକୌଣସି ସର୍ଭିସ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହାନ୍ତି, ଯେମିତିକି SEBC certificate ହେଉ, OBC ହେଉ କିମ୍ବା ଇନକମ୍ ହେଉ, ତାହେଲେ ସିମ୍ପଲି ଆପଣ ଏଠି ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ view all available services। Simply ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେତେ ଗୁଡ଼ାଏ ସର୍ଭିସ୍ ଆଭେଲେବୁଲ୍ ଅଛି, ସବୁଗୁଡ଼ାକ ସର୍ଭିସେସ୍ ଏଠି ଶୋ କରିଯିବ, ତାର ଗୋଟେ ଲିଷ୍ଟ ଆସିଯିବ। ତ ଦେଖନ୍ତୁ, ଏଇଠି ଗୋଟେ ଲିଷ୍ଟ ଆସିଯାଇଛି ସବୁଗୁଡ଼ାଏ ସର୍ଭିସର। ଯାହା ବି ଆପଣ ଚାହିଁବେ, ଏଠି ଯାହା ବି ଆଭେଲେବୁଲ୍ ରହିଛି, ଆପଣ ସେଇଟା ଆପ୍ଲାଏ କରିପାରିବେ। ତ ଏଇଠୁ ଆପଣ ବହୁତ ଗୁଡ଼ାଏ ପେଜେସ୍ ରହିଛି, ଯେମିତିକି 7ଟା ପେଜ୍ ଆପଣଙ୍କୁ ଏଠି ଶୋ କରୁଛି। ତ ଯଦି ଆପଣ ଏଠି ଯେଉଁ ସର୍ଭିସେସ୍ ଚାହାନ୍ତି ପାଉନାହାନ୍ତି, ତାହେଲେ ସିମ୍ପଲି ଆପଣ ଏଠି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିକି ଯେଉଁ ସର୍ଭିସେସ୍ ଆପଣଙ୍କୁ ଦରକାର, ମୋତେ ଦରକାର ବର୍ତ୍ତମାନ SEBC, ତ ମୁଁ ଏଠି SEBC simply ଲେଖିଦେବି। ଲେଖିଦେଲା ପରେ ଦେଖନ୍ତୁ, ଇସ୍ୟୁଏନ୍ସ ଅଫ୍ SEBC certificate ଆସିଯାଇଛି। ତ ସିମ୍ପଲି ଆପଣ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଠି କ୍ଲିକ୍ କଲା ପରେ ଏଭଳିଆ ଗୋଟେ ଆପ୍ଲିକେସନ୍ ଫର୍ମ ଆମ ପାଖରେ ଖୋଲିକି ଆସିଯାଇଛି SEBC certificate apply କରିବା ପାଇଁ। ଏଠି ଆପଣଙ୍କୁ ଶୋ କରୁଛି application form for issuance of caste certificate for socially and educationally backward classes in the state of Odisha, ଅର୍ଥାତ୍ SEBC, socially and educationally backward classes। ତା ପାଇଁ ଆପଣଙ୍କୁ ଏଠି ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଷ୍ଟେପ୍ ବାଇ ଷ୍ଟେପ୍। ତ ଏଠି ପ୍ରଥମେ ଆପଣ ପର୍ସନାଲ୍ ଡିଟେଲ୍ସ ଦେବେ। ପର୍ସନାଲ୍ ଡିଟେଲ୍ସରେ କ'ଣ କ'ଣ ଦେବାକୁ ପଡ଼ିବ ଦେଖନ୍ତୁ, ସଲିସିଟେସନରେ କ'ଣ କହିଛି ନା ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣ ଯଦି ପୁଅ ପିଲା ଅଛନ୍ତି ବା ପୁରୁଷ ଲୋକ ପାଇଁ କରୁଛନ୍ତି, ତାହେଲେ ଶ୍ରୀ ଉପରେ କ୍ଲିକ୍ କରିବେ। ଯଦି ସ୍ତ୍ରୀ ଲୋକ ପାଇଁ କରୁଛନ୍ତି, ସେ ବାହା ହେଇସାରିଛନ୍ତି, ତାହେଲେ ଶ୍ରୀମତୀ କରିବେ। ଯଦି ବାହା ହେଇନାହାନ୍ତି, ତାହେଲେ ମିସ୍ ଉପରେ କ୍ଲିକ୍ କରିବେ। ତାହେଲେ ଆମେ ଏଠି ପୁଅ ପିଲା ପାଇଁ କରିବା, ଶ୍ରୀ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଏଠି ଆପ୍ଲିକାଣ୍ଟ ନେମ୍ ଜାଗାରେ ଯିଏ ବି ଆପ୍ଲାଏ କରୁଛନ୍ତି ତାଙ୍କ ନାଁରେ ଏଠି ଫୁଲ୍ ନେମ୍ ଦେବା ପାଇଁ ପଡ଼ିବ। ତାଙ୍କର ଟାଇଟେଲ୍ ସହିତ ଏଠି ଆପଣ ଭରିବେ। ତାପରେ ନେକ୍ସଟ ଜେଣ୍ଡର ଉପରେ କ୍ଲିକ୍ କରିକି ଏଠି ମେଲ୍ ସିଲେକ୍ଟ କରିନେବା, ଫିମେଲ୍ ଥିଲେ ଫିମେଲ୍ ସିଲେକ୍ଟ କରିବେ। ମେରିଟାଲ ଷ୍ଟାଟସ୍ରେ ସେ ମ୍ୟାରିଡ୍ ଅଛନ୍ତି କି ଅନମ୍ୟାରିଡ୍ ଅଛନ୍ତି, ସେଇଟା ଏଠି ଆପଣ ସିଲେକ୍ଟ କରିବେ। ତାପରେ ଏଜ୍ ତାଙ୍କର କେତେ ହେଇଛି ଏଜ୍, ସେଇଟା ଏଠି ଆପଣ ଭରିନେବେ। ଠିକ୍ ଅଛି। ତାପରେ ଫାଦର୍ସ ନେମ୍ ଫୁଲ୍ ନେମ୍ ଭରିବେ, ଫାଦର୍ସ ନେମ୍ ଯାହା ବି ଥିବ, ତାଙ୍କର ମଦର୍ସ ନେମ୍ ଯାହା ଥିବ, ସେଇଟାକୁ ଆପଣ ଏଠି ଫୁଲ୍ ନେମ୍ ଭରିଦେବେ। ତାପରେ ମୋବାଇଲ ନମ୍ବର କମ୍ପଲସରି ଆପଣଙ୍କୁ ଦେବାକୁ ହିଁ ପଡ଼ିବ, ମୋବାଇଲ ନମ୍ବରଟି ଭରିବେ। ଆଧାର ନମ୍ବର ଆପଣ ଚାହିଁଲେ ଦେଇପାରିବେ କିମ୍ବା ଏଇଟାକୁ ବ୍ଲାଙ୍କ ଛାଡ଼ି ଦେଇପାରିବେ, ସେମିତି କିଛି ଜରୁରୀ ନାହିଁ। ଇମେଲ୍ ID ମଧ୍ୟ ଆପଣଙ୍କ ପାଇଁ ଅପସନାଲ୍ ରହୁଛି, ଇମେଲ୍ ID ଆପଣ ଚାହିଁଲେ ଦେଇପାରିବେ, ନଚେତ୍ ନ ଦେଇ ବି ପାରିବେ। ଯଦି ଇମେଲ୍ ID ଦେଉଛନ୍ତି, ତାହେଲେ ଆପଣ ଯାହାର ବି ଇମେଲ୍ ID ଦେବେ, ତାର ଇମେଲ୍ ଆଇଡ଼ିକୁ ତାର ଷ୍ଟାଟସ୍ ଶୋ କରିଯିବ, ମାନେ ଯଦି ଆପଣଙ୍କର ଆପ୍ରୁଭ୍ ହେଇଯାଉଛି ସାର୍ଟିଫିକେଟ୍, ତ ସାର୍ଟିଫିକେଟ୍ଟା ସେଠିକି ମେଲ୍ ହେଇଯିବ। ତାପରେ ରିଲିଜନ୍ ଜାଗାରେ ଆପଣ ଏଠି ସିଲେକ୍ଟ କରିନେବେ ଆପଣଙ୍କର ଯାହା ବି ରିଲିଜନ୍ ଥିବ। ଏଇ ହେଇଗଲା ପର୍ସନାଲ୍ ଡିଟେଲ୍ସ। ନେକ୍ସଟ ଆପଣ ଆସିବେ ପ୍ରେଜେଣ୍ଟ ଆଡ୍ରେସ୍କୁ, ମାନେ ବର୍ତ୍ତମାନ ଆପଣଙ୍କର ଆଡ୍ରେସ୍ କ'ଣ ରହିଛି ସେଇଟା ଏଠି ଆପଣ ଭରିବା ପାଇଁ ପଡ଼ିବ। ତ ତା ପାଇଁ ଆପଣ ଏଠି ଡିଷ୍ଟ୍ରିକ୍ଟ ଉପରେ ସିଲେକ୍ଟ କ୍ଲିକ୍ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ବି ରହିଛି ଆପଣ ଏଠି ଚୁଜ୍ କରିନେଇପାରିବେ। ତାପରେ ଆପଣଙ୍କର ସବ୍ ଡିଭିଜନ୍ ଏଠି ଶୋ କରିଯିବ, ସବ୍ ଡିଭିଜନ୍ ଆପଣ ଚୁଜ୍ କରିନେବେ, ଯେଉଁ ବି ସବ୍ ଡିଭିଜନ୍ ଆପଣଙ୍କର। ତହସିଲ ଉପରେ ଆପଣ ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିକି ତହସିଲ ଆପଣ ଏଠୁ ଚୁଜ୍ କରିଦେଇପାରିବେ ଯାହା ବି ରହିଛି। ତାପରେ ଆପଣଙ୍କର ଭିଲେଜ୍ ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁ ବି ଭିଲେଜ୍ ରହିଛି ଆପଣ ସେଇଟା ସିଲେକ୍ଟ କରନ୍ତୁ। ନେକ୍ସଟ RI ଉପରେ କ୍ଲିକ୍ କଲା ପରେ ଆପଣଙ୍କର RI ଗୁଡ଼ାକ ଶୋ କରିଯିବ, ଆପଣ ଏଠି ସିଲେକ୍ଟ କରିପାରିବେ। ତାପରେ ନେକ୍ସଟ ଆପଣଙ୍କର ଯଦି ଘର ନମ୍ବର ଆପଣ ଜାଣିଛନ୍ତି କିମ୍ବା ଷ୍ଟ୍ରିଟ୍ ନେମ୍ ଜାଣିଛନ୍ତି, ତାହେଲେ ଏଠି ଆପଣ ଦେଇପାରିବେ, କମ୍ପଲସରି ନୁହଁ। ପୋଷ୍ଟ ଅଫିସର ଆଡ୍ରେସ୍ ଆପଣ ଏଠି ପୋଷ୍ଟ ଅଫିସ୍ କେଉଁଠି ରହିଛି ସେ ପୋଷ୍ଟ ଅଫିସ୍ ନାଁଟି ଏଠି ଆପଣ ଭରିବେ। ତାପରେ ପୋଲିସ ଷ୍ଟେସନ୍ ଆପଣଙ୍କର ଯାହା ବି ରହିଛି ସେଇଟା ଦିଅନ୍ତୁ। ପିନ୍କୋଡ଼୍ ଆପଣଙ୍କୁ ଭରିବା ପାଇଁ ପଡ଼ିବ, ପିନ୍କୋଡ଼୍ ଆପଣ ଭରିନେବେ। ଭରି ସାରିଲା ପରେ ଇଏ ସରିଲା ଆମର ପ୍ରେଜେଣ୍ଟ ଆଡ୍ରେସ୍ କଥା। ନେକ୍ସଟ ଆମେ ଯିବା ଲୋକେସନ୍ ଡିଟେଲ୍ସ ପ୍ରେଜେଣ୍ଟ ଆଡ୍ରେସ୍। ଠିକ୍ ଅଛି, ପ୍ରେଜେଣ୍ଟ ଆଡ୍ରେସ୍ର ଲୋକେସନ୍ ଡିଟେଲ୍ସ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଯଦି ଆପଣ ସହରରୁ ବିଲଙ୍ଗ କରୁଛନ୍ତି, ଦେନ୍ ଅର୍ବାନ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଏଠି ଯାହା ବି ମାଗିବ ଆପଣ ଦେବେ। ଆଉ ଯଦି ଗାଁରୁ ବିଲଙ୍ଗ କରୁଛନ୍ତି, ତାହେଲେ ରୁରାଲ୍ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ୍ ଆଉ ଗ୍ରାମ ପଞ୍ଚାୟତ ଚୁଜ୍ କରିବା ପାଇଁ ପଡ଼ିବ। ଆପଣ କେବଳ ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ସବୁ ଅପସନ୍ ଶୋ କରିଯିବ, ସେଠୁ ଆପଣ ଚୁଜ୍ କରିନେଇପାରିବେ। ତାପରେ ଏଠି ଯେଉଁ ଅପସନ୍ଟି ଆସିଲା ସବମିଟର୍ସ ଡିଟେଲ୍ସ, ତ is submitter same as applicant। ଯଦି ସବମିଟର ଯାହାର ବି ଆପଣ ଆପ୍ଲାଏ କରୁଛନ୍ତି ତାକୁ 18 ବର୍ଷରୁ ଅଧିକ ହେଇଛି, ତାହେଲେ ଆପଣ ଏଠି ୟେସ୍ ରହିବାକୁ ଦିଅନ୍ତୁ। ଯଦି 18 ବର୍ଷରୁ କମ୍ ଅଛି, ଅଟୋମେଟିକାଲି ଏଇଟା ନୋ ଆସିଯାଇଥିବ। ନୋ ଆସିଲା ମିନ୍ସ ସବମିଟର୍ସ ନେମ୍ ଜାଗାରେ ଆପଣ ତାଙ୍କର ବାପାଙ୍କ ନାଁ କିମ୍ବା ଗାର୍ଡ଼ିଆନଙ୍କ ନାଁ ଏଠି ଭରିପାରିବେ। ଯାହାର ବି ନାଁ ଭରିବେ, ତାର ରିଲେସନ୍ କ'ଣ ରହୁଛି ଆପ୍ଲିକାଣ୍ଟଙ୍କ ସହିତ, ସେଇଟା ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଠି ଆମର 18 ବର୍ଷରୁ ଅଧିକ ଅଛି, ତ ୟେସ୍ କରିନେବା।
ତାପରେ ଏଠି ଆପଣଙ୍କୁ ଅଦର ଡିଟେଲ୍ସ ଜାଗାରେ ଏଠି ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ଆପ୍ଲିକାଣ୍ଟଙ୍କର ଫଟୋ, ଯେଉଁଟାକି ଆପଣଙ୍କୁ 20 କେବିରୁ 250 କେବି ଭିତରେ ଦେବା ପାଇଁ ପଡ଼ିବ। ମିନିମମ୍ 20 କେବି, ମ୍ୟାକ୍ସିମମ୍ ଆପଣ 250 କେବି ଭିତରେ ଦେଇପାରିବେ। କେମିତି ଫଟୋକୁ କମ୍ପ୍ରେସ୍ କରାଯାଏ, ତା'ର ସାଇଜ୍କୁ କେମିତି କମାଯାଏ, ଯଦି ଆପଣ ଜାଣିନାହାନ୍ତି ତାହେଲେ କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ, ମୁଁ ତା ପାଇଁ ମଧ୍ୟ ଗୋଟେ ସେପାରେଟ୍ ଭିଡ଼ିଓ କରିଦେବି। ଅଲରେଡ଼ି ଆମର ରହିଛି ଭିଡ଼ିଓ ଚ୍ୟାନେଲରେ, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ନେକ୍ସଟ ପର୍ପଜ୍ ଜାଗାରେ ଆପଣ ଏଠି ଭରିପାରିବେ। ଆପଣ ଯଦି ସର୍ଭିସ୍ ପାଇଁ କରୁଛନ୍ତି ତାହେଲେ ସର୍ଭିସ୍ ଭରନ୍ତୁ, ଯଦି ଆପଣ ଏଜୁକେସନ୍ ପାଇଁ କରୁଛନ୍ତି ଦେନ୍ ସ୍କଲାରସିପ୍ ବା ଏଜୁକେସନ୍ ବା ହାୟର ଷ୍ଟଡ଼ି ଆପଣ ଦେଇପାରିବେ। ନେକ୍ସଟ ଆପଣଙ୍କୁ ଆସିଲା ପରମାନେଣ୍ଟ ଆଡ୍ରେସ୍। ତ ପରମାନେଣ୍ଟ ଆଡ୍ରେସ୍ ଜାଗାରେ ବର୍ତ୍ତମାନ ଆପଣ ଏଠି ପ୍ଲିଜ୍ ସିଲେକ୍ଟ ଜାଗାରେ କ୍ଲିକ୍ କରିକି ଯଦି ଆପଣଙ୍କର ପରମାନେଣ୍ଟଟା ଆଡ୍ରେସଟା ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସେମ୍ ଅଛି ତାହେଲେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯାହା ବି ପ୍ରେଜେଣ୍ଟ ଆଡ୍ରେସ୍ ଦେଇଥିଲେ ପରମାନେଣ୍ଟ ଆଡ୍ରେସ୍ରେ ସବୁକିଛି ଅଟୋମେଟିକାଲି ଫିଲ୍ଅପ୍ ହେଇଯିବ। ଯଦି ଅଲଗା ଅଛି ତାହେଲେ ନୋ ଉପରେ ରହି କ୍ଲିକ୍ କରିକି ଆପଣ ଏଠି ଅଲଗା ପୁଣି ଚୁଜ୍ କରିପାରିବେ, ଆପଣଙ୍କର ଆଡ୍ରେସ୍କୁ ଦେଇପାରିବେ। ନେକ୍ସଟ ଆସିଲା location details for permanent address, ସେଇଟା ମଧ୍ୟ ଆପଣ ଏଠୁ ଚୁଜ୍ କରିପାରିବେ, ଅର୍ବାନ୍ ରୁରାଲ୍। ତ ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହଁ, ତ ଆପଣ ଚାହିଁଲେ ୟାକୁ ସ୍କିପ୍ କରିଦେଇପାରିବେ, ଛାଡ଼ି ଦେଇପାରିବେ। ତାପରେ ଆପଣଙ୍କର ପ୍ୟାରେଣ୍ଟସ୍ ଡିଟେଲ୍ସ, ପ୍ୟାରେଣ୍ଟ ଡିଟେଲ୍ସରେ ଆପଣ କ'ଣ ଅଛି କ'ଣ ନାହିଁ ଆପଣ ଏଠୁ ପଢ଼ିକି ଦେଖିପାରିବେ। କନଷ୍ଟିଟ୍ୟୁସନ୍ ପୋଷ୍ଟ, ଯଦି ଆପଣଙ୍କ ପ୍ୟାରେଣ୍ଟ କିଛି ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି ତାହେଲେ ୟେସ୍ କରନ୍ତୁ, ଯଦି ନାହିଁ ନୋ। ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ୟେସ୍ ଉପରେ କ୍ଲିକ୍ କରିପାରିବେ କିମ୍ବା ନୋ, ଆପଣଙ୍କ ଆକର୍ଡ଼ିଂଲି ଆପଣ ଏଠୁ ପଢ଼ିକି ଗୋଟେ ଗୋଟେ ଆପଣ ଚୁଜ୍ କରିପାରିବେ। ପ୍ରାୟତଃ ଏଇ ଜିନିଷ ଗୁଡ଼ାକ ନୋ ହିଁ କରିଦେବେ, ସବୁଗୁଡ଼ାକ ନୋ କରିକି ଆପଣ ଆଗକୁ ବଢ଼ିବେ। ଠିକ୍ ଅଛି। ତାପରେ ଆପଣଙ୍କୁ କେଷ୍ଟ ଡିଟେଲ୍ସ ଏଠି ଭରିବା ପାଇଁ ପଡ଼ିବ, ଆପଣଙ୍କର କେଷ୍ଟ କ'ଣ। ତ ଏଠୁ ସିମ୍ପଲି ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣ ଏଠୁ କେଷ୍ଟ ଯାହା ବି ଥିବ, ଯେମିତି ଆମର ଗୌଡ଼, ତ ମୁଁ ଏଠି ସର୍ଚ୍ଚ କରିଦେବି ଗୌଡ଼, ତ ଏଠି ଆସିଗଲା। ଦେଖନ୍ତୁ, ଯଦି ଆପଣଙ୍କର ଯାହା ବି ଥିବ ସେଇଟା ଏଠି ସର୍ଚ୍ଚ କରିଦିଅନ୍ତୁ, ପଳେଇ ଆସିବ। ତାପରେ ସବକାଷ୍ଟ ଆଉ କମ୍ୟୁନିଟି, ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହଁ, ଆପଣ ଏଟାକୁ ଛାଡ଼ି ଦେଇପାରିବେ। ରେଜୁଲେସନ୍ ନମ୍ବର ଆପଣ ଏଠି ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଅଟୋମେଟିକାଲି ଆସିଯିବ। ରେଜୁଲେସନ୍ ଡେଟ୍ ମଧ୍ୟ ଅଟୋମେଟିକାଲି ଆସିଯିବ, ସେଇଟା ଚୁଜ୍ କରନ୍ତୁ। ତାପରେ ଏଇ ଯେଉଁ ଜିନିଷ ଗୁଡ଼ାକ ଅକୁପେସନାଲ୍ ବ୍ୟାକଗ୍ରାଉଣ୍ଡ, ସିରିଏଲ୍ ନମ୍ବର ଯଦି ଆପଣ ଜାଣିଛନ୍ତି ଲେଖନ୍ତୁ, ନଚେତ୍ କିଛି ଆବଶ୍ୟକତା ନାହିଁ, ତାକୁ ଛାଡ଼ି ଦେଇପାରିବେ। ତାପରେ ଡିକ୍ଲେରେସନ୍ ଆସିଲା। ଡିକ୍ଲେରେସନ୍ ଜାଗାରେ ଆପଣଙ୍କୁ ଏଠି ପ୍ଲେସ୍ରେ ଆପଣଙ୍କର ଗାଁ ନାଁଟି ଭରିଦେବା ପାଇଁ ପଡ଼ିବ। ତାପରେ I agri ଯେଉଁ ରେଡ଼ିଓ ବଟନ୍ ରହିଛି ୟା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ଯିବେ, ସେଠି ଆପଣଙ୍କୁ ଏଇ ସବୁ ୱାର୍ଡ଼ ଭେରିଫିକେସନ୍ କରିବା ପାଇଁ କ୍ୟାପଚାଟି ଦେଇଛି। ସିମ୍ପଲି ଏଠି କ୍ୟାପଚାଟିକୁ ଆପଣ ଏଠି ଭରି ନେବେ। ଠିକ୍ ଅଛି, ଯାହା ବି ଅଛି ସେ କ୍ୟାପଚାଟି ଭରି ଦିଅନ୍ତୁ। ଭରି ସାରିଲା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିନେବେ। ତାହେଲେ ଚାଲନ୍ତୁ ମୁଁ ସବୁ ଡିଟେଲ୍ସ ଗୁଡ଼ାକ ଦେଉଛି, ଦେନ୍ ଆମେ ସବମିଟ୍ କରିବା ଆଉ ଆଗକୁ କ'ଣ ରହୁଛି ପ୍ରୋସେସ୍ ଜାଣିବା। ତ ବର୍ତ୍ତମାନ ସବୁ ଡିଟେଲ୍ସ ଦେଇସାରିଲା ପରେ ମୁଁ ଏଠି ସବମିଟ୍ ଉପରେ କ୍ଲିକ୍ କରିନେଇଛି। ତ ୱେଟ୍ କରିବା ଟିକେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପ୍ରିଭ୍ୟୁ ଶୋ କରିଯିବ। ତ ଏଠୁ ଆପଣ ଚେକ୍ କରିନିଅନ୍ତୁ ଯେ ଯାହା ବି ଆପଣ ଡିଟେଲ୍ସ ଦେଇଛନ୍ତି ସବୁଗୁଡ଼ାକ ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଅଛି ତାହେଲେ ଆପଣ ଆଗକୁ ପ୍ରୋସିଡ଼୍ କରିପାରିବେ, ଯଦି ଭୁଲ ଅଛି ତାହେଲେ ଆପଣ ଏଠି ଏଡ଼ିଟ୍ ବଟନ୍ ମିଳିଯିବ। ଏଇ ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣ ପୁଣି ଥରେ ଯେଉଁ ଜାଗାରେ ଭୁଲ ଥିବ ସେ ଜାଗାକୁ କରେକ୍ସନ୍ କରିପାରିବେ। ଆଉ ଯଦି ଠିକ୍ ଅଛି ସବୁକିଛି ଆପଣଙ୍କର ତାହେଲେ ଏଠି ଆଟାଚ୍ ଆନେକ୍ସରୀ ଉପରେ କ୍ଲିକ୍ କରନ୍ତୁ। ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଆପଣଙ୍କୁ ଏଠୁ କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କୁ ଏଠି ଆଇଡେଣ୍ଟିଟି ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ ଆପଣ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିକି ଆଇଡେଣ୍ଟିଟି ପ୍ରୁଫ୍ କରିନିଅନ୍ତୁ। ତ ଏଠି ଆପଣଙ୍କୁ ଡକୁମେଣ୍ଟ ଯେଉଁ ଅପଲୋଡ଼ କରିବେ ସେଇଟା ମିନିମମ୍ ଆପଣଙ୍କର 1 MB ଭିତରେ ହେଇଥିବା ଦରକାର। ଯେଉଁ ବି ଡକୁମେଣ୍ଟ ହେଉ ତାକୁ PDF କରିକି 1 MB ଭିତରେ ରେଡ୍ୟୁସ୍ କରନ୍ତୁ। କରିସାରିଲା ପରେ ଏଠି ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ଆଧାର କାର୍ଡ଼ ଦେଇପାରିବେ, ଆପଣଙ୍କର ଭୋଟର ID ଦେଇପାରିବେ। ତ ଯେକୌଣସି ଗୋଟେକୁ ଆପଣ ଏଠି ଅପଲୋଡ଼ କରନ୍ତୁ। ତାପରେ ଏଠି ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏହାପରେ ସିଲେକ୍ଟ ଉପରେ କ୍ଲିକ୍ କରିକି ସେଲ୍ଫ ଡିକ୍ଲାରେସନ୍ ଉପରେ କ୍ଲିକ୍ କରନ୍ତୁ। ଆଉ ସେଲ୍ଫ ଡିକ୍ଲାରେସନ୍ କେମିତି ଅପଲୋଡ଼ କରିବେ, କେମିତି ତାକୁ ଫିଲ୍ଅପ୍ କରିବେ, ଆଉ ସେଇ ଫର୍ମଟା କେଉଁଠୁ ଆପଣ ଡାଉନଲୋଡ଼ କରିବେ, ସେଇ ସବୁକିଛି ଡିଟେଲ୍ସ ମୁଁ ଆଉ ଗୋଟେ ଭିଡ଼ିଓରେ କହିଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇକି ସେଇ ଭିଡ଼ିଓ ଦେଖନ୍ତୁ। ଦେଖିସାରିଲା ପରେ ଆପଣ ସେଇଠୁ ସେଲ୍ଫ ଡିକ୍ଲାରେସନ୍ ପେଜ୍ଟିକୁ ଡାଉନଲୋଡ଼ କରିକି ତାକୁ ଫିଲ୍ଅପ୍ କରିକି ଆପଣ ସ୍କାନ୍ କରିନେବେ। ସ୍କାନ୍ କରିସାରିଲା ପରେ ଅପଲୋଡ଼ କରିନେବେ। ସେଲ୍ଫ ଡିକ୍ଲାରେସନ୍ ଯେଉଁ ଫର୍ମଟି ରହିଛି ସେଇଟା ମୁଁ ଆମର ୱେବସାଇଟ୍ techiodisha.inରେ ଦେଇଦେଇଛି। ତ ଆପଣମାନେ ଚାହିଁଲେ ଯାଇକି ସେଇଠୁ ଡାଉନଲୋଡ଼ କରିକି ତାକୁ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି, ତ ସେଇଟାକୁ ଆପଣ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିନିଅନ୍ତୁ। ତାପରେ ଏଠି କପି ଅଫ୍ ROR କହିଛି। କପି ଅଫ୍ ROR କହିଲେ କ'ଣ ନା ଆପଣଙ୍କର ପଟ୍ଟା ଆଉ ପାଉତି, ଆପଣଙ୍କର ପଟ୍ଟାର ଦୁଇ ସାଇଡ଼୍ ଯାକ ସ୍କାନ୍ କରିବେ, ତା ସହିତ ପାଉତି, ପାଉତି କହିଲେ କେଉଁଟା ନା ଶିସ୍ତୁର ଗୋଟେ ସାଇଡ଼କୁ ସ୍କାନ୍ କରିକି ଆପଣ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ, କପି ଅଫ୍ ROR ଉପରେ କ୍ଲିକ୍ କରିବେ, ଦେନ୍ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଏଠି ଅପଲୋଡ଼ କରିନେବେ। ବାସ୍ ଏଇ ତିନିଟା ଡକୁମେଣ୍ଟ ଦିଅନ୍ତୁ, ଆଉ କିଛି ଆପଣଙ୍କୁ ଦରକାର ନାହିଁ। ଯଦି ଅନ୍ୟ କିଛି ଦେବାକୁ ଚାହିଁବେ, ଦେନ୍ ସିଲେକ୍ଟ ଉପରେ କ୍ଲିକ୍ କରିକି ଅଦର ଲେଖିକି ସେଇଠି ଆପଣ ଦେଇପାରିବେ। ଠିକ୍ ଅଛି, ଏଇସବୁ ଡକୁମେଣ୍ଟ ଭରି ସାରିଲା ପରେ ଆପଣ ଏଠି ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବେ। ସବୁ ଡକୁମେଣ୍ଟ ଏଠି ମୁଁ ଅପଲୋଡ଼ କରିସାରିଛି। କରିସାରିଲା ପରେ ସିମ୍ପଲି ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ସେଭ୍ ଆନେକ୍ସର। ତ ସିମ୍ପଲି ଏଇ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଶୋ କରିଯିବ। ତ ଏଇଠି ଆପଣଙ୍କୁ ଏଇଭଳିଆ ସବୁ ଡିଟେଲ୍ସ ଶୋ କରିଯିବ। ଆପଣ ଥରେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ସବୁ ଡିଟେଲ୍ସ ଗୁଡ଼ାକ ଠିକ୍ ଅଛି କି ନାହିଁ। ଆପଣ ଚାହିଁଲେ ଏଇଠୁ ରେଫରେନ୍ସ ନମ୍ବରକୁ ମଧ୍ୟ ନୋଟ୍ କରିକି ରଖିପାରିବେ। ତ ଯଦି ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି, ଦେନ୍ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିପାରିବେ। ତ ମୁଁ ସବୁ ଡିଟେଲ୍ସକୁ ଚେକ୍ କରିନେଇଛି ଆଉ ସବୁ ଡିଟେଲ୍ସ ମଧ୍ୟ ଠିକ୍ ଅଛି। ତ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ମିଳିଯିବ, ଯେଉଁଠି ଆପଣଙ୍କର ଗୋଟେ ରେଫରେନ୍ସ ନମ୍ବର ଥିବ। ଯଦି ଆପଣଙ୍କୁ କିଛି ବି ଅସୁବିଧା ହୁଏ, ତାହେଲେ ଏଇ ରେଫରେନ୍ସ ନମ୍ବର ସହାୟତାରେ ଆପଣମାନେ ନିଜର RI କିମ୍ବା ତହସିଲଦାରଙ୍କ ପାଖରେ ଯାଇକି କଣ୍ଟାକ୍ଟ କରିବେ, ଯାହାଦ୍ୱାରା ଆପଣଙ୍କର ସାର୍ଟିଫିକେଟ୍ଟି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ।
ସୋ I Hope guys କି ଆପଣମାନଙ୍କୁ ବୁଝା ପଡ଼ିଥିବ ପୁରା ପ୍ରୋସିଜର୍। ଯଦି ବି କେଉଁ ଜାଗାରେ ଆପଣ ଟିକେ ବି ଡାଉଟ୍ ଫିଲ୍ କରନ୍ତି, ତାହେଲେ କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ ବକ୍ସରେ ଆପଣ ପଚାରିପାରିବେ। ନେକ୍ସଟ ଆପଣଙ୍କୁ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆହେଇଛି, ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆହେଇଛି। ଯେଉଁଠି ଆପଣଙ୍କୁ ସୁବିଧା ଲାଗୁଛି ସେଠିକି ଯାଆନ୍ତୁ, ମୋତେ କୋଶ୍ଚିନ୍ ପଚାରନ୍ତୁ, ମୁଁ ନିଶ୍ଚିତ ଭାବେ ଆନ୍ସର୍ କରିବି, ହେଲ୍ପ କରିବି। ତା ଛଡ଼ା ଯଦି ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ବି ଇନଫର୍ମେସନ୍ ମିଳିଛି ବୋଲି ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିବା, ଧନ୍ୟବାଦ।